ରାଜ୍ୟରେ ଅସମ୍ଭାଳ ତାତି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଥିବାରୁ ଏହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଉଛି। ତା ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମଧ୍ୟ କମ୍ ରହିଛି, ଯେଉଁଥିରେ ବେଶୀ ଗରମ ଅନୁଭୂତ ହେଉଛି। 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଗାମୀ ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40ରୁ 45 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି।
तो वेस्टर्ली होने की वजह से टेम्परेचर बढ़ रहा है और ये पैटर्न अगले 5-6 दिनों तक रहने की संभावना है, जब तक कि विंड का पैटर्न ईस्टर्ली या साउथ ईस्टर्ली कंपोनेंट नहीं आता है। भुवनेश्वर पूरे उड़ीसा में पिछले 24 घंटे में हाईएस्ट रहा है और आज भी ऐसा लग रहा है कि भुवनेश्वर ही हाईएस्ट होना चाहिए। अभी एट प्रेजेंट भुवनेश्वर का टेम्परेचर 40 डिग्री सेल्सियस के आसपास है और आज मैक्सिमम 41 के आसपास रहने की संभावना है।
ସିଧାସଳଖ ଯିବା, ଆମ ପ୍ରତିନିଧି ରଶ୍ମିତା ଦାସ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ଯେଉଁଭଳି ଭାବରେ ତାପମାତ୍ରା ବଢି ଚାଲିଛି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ରହିଛି ଆଗକୁ ସ୍ଥିତି ଅସମ୍ଭାଳ ହେବ, କେତେ ଦିନ ପର୍ଯ୍ୟନ୍ତ ଏଭଳି ଲାଗି ରହିବ ତାତି?
ନିଶ୍ଚିତ ଭାବେ ସ୍ୱାତି, ଯେଉଁ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ତାହା ରହୁଛି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ରହିଛି, ଏକ ସପ୍ତାହ ପର୍ଯ୍ୟନ୍ତ ଏହି ପ୍ରକାରର ତାତି, ଅସମ୍ଭାଳ ତାତି ଲାଗି ରହିବ ଏବଂ ରାଜ୍ୟ ସାରା କହିପାରିବା ବିଭିନ୍ନ ଜାଗାରେ ତାପମାତ୍ରା ବଢ଼ି ଚାଲିଛି ଏବଂ ଏହା ମଧ୍ୟ ବଢ଼ିବା, ଆଗକୁ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। ଯଦି ଦେଖାଯିବ ଗତକାଲି ଯେଉଁ ପ୍ରକାର ତାତି ରହିଥିଲା, ଦିନବେଳ ଯେଉଁ ପ୍ରକାର ଗରମ ରହିଥିଲା, ସେଇଥିରେ ଯାହା ଦେଖିବାକୁ ମିଳିଛି ପାଖାପାଖି 12ଟି ଷ୍ଟେସନରେ, 12ଟି ଜାଗାରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ତାଲଚେରର ସର୍ବାଧିକ 42.6 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ, ପାଖାପାଖି 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିଛି। ତ ଏଇ ପ୍ରକାର କୁହାଯାଉଛି ଯେ 12ଟି ସହରରେ ବର୍ତ୍ତମାନ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ତାପମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାରେ କିଛି ଜାଗାରେ କାଁ ଭାଁ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ଯାହାକି ଅପରାହ୍ନରେ ରହିବ, କିନ୍ତୁ ତାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ତାପମାତ୍ରା ଏହି ପ୍ରକାର ବଢ଼ି ଚାଲିବ ଏବଂ ଏବେ କିଛି ଦିନ ପର୍ଯ୍ୟନ୍ତ ଲୋକେ ଅଧିକ ତାତି ଏବଂ ଅସମ୍ଭାଳ ଗରମ ଅନୁଭବ କରିବେ। ସ୍ୱାତି।
ବହୁତ ଧନ୍ୟବାଦ ରଶ୍ମିତା ଅଧିକ ସୂଚନା ପାଇଁ। ଯାହା ଜଣାପଡୁଛି କି ଆଗକୁ ବି ତାତି ଜାରି ରହିବ ଯେପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନ ହେବ ଏବଂ ତାପରେ ମଧ୍ୟ ତାତି କମିଲା ପରେ ପୁଣି ତାତି ବଢିପାରେ। ଆସିବା ଅନ୍ୟ ଖବରକୁ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ନିଲମ୍ବିତ ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣାର ବ୍ଲକ ଶିକ୍ଷାଧିକାରୀ ଗୋଲାପ ସିଂ। ପାଖାପାଖି 1 କୋଟି ଟଙ୍କା ହେରଫେର ମାମଲାରେ ଗୋଲାପକୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ସଚିବ ସସ୍ପେଣ୍ଡ କରିଛନ୍ତି। ବ୍ଲକ ଶିକ୍ଷା ଅଫିସର ଅସ୍ଥାୟୀ ଆକାଉଣ୍ଟାଣ୍ଟ ଦେବପ୍ରକାଶ ପଟ୍ଟନାୟକ ଓରଫ ରାକେଶ ଜାଲିଆତି କରି ବିଭାଗୀୟ ଆକାଉଣ୍ଟରୁ ପ୍ରାୟ 1 କୋଟି ଟଙ୍କା ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ବିଇଓ ଗୋଲାପକୁ ନିଲମ୍ବିତ କରାଯାଇଛି। ବିଭାଗୀୟ ଜମାଖାତାର ନେଟ୍ ବ୍ୟାଙ୍କିଂ ପାସୱାର୍ଡ ଗୋଲାପଙ୍କ ନିକଟରେ ରହୁଥିବା ବେଳେ ଗତ ଏକ ବର୍ଷ ଧରି ଏଥିରୁ ଟଙ୍କା ଉଠାଯାଉଥିବା ବେଳେ ବିଇଓ କିଭଳି ଜାଣିପାରିଲେନି ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ ଲାଇନରେ ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବିଇଓ ବାହାରିଲେ ବିଇଓ ନିଲମ୍ବିତ କରିଛନ୍ତି ଯେଉଁଭଳି ଭାବରେ ଗୋଲାପକୁ, ତେବେ କଥା ହେଉଛି କି ପାଖାପାଖି ବର୍ଷେ ଧରି ଏ ହେରଫେର ହେଲା କିନ୍ତୁ ବିଇଓଙ୍କୁ ଏ ସମ୍ପର୍କରେ କିଛି ଜଣା ପଡ଼ିଲାନି, କଣ ପ୍ରତିକ୍ରିୟା ମିଳୁଛି ତାଙ୍କଠାରୁ?
ହଁ ସତୀ, ଯାହା ଆମ ପାଖରେ ସୂଚନା ଅଛି ଯେ ଗତକାଲି ସନ୍ଧ୍ୟାରେ ବିଇଓଙ୍କୁ ନିଲମ୍ବନ କରାଯାଇଛି ଏବଂ ତାଙ୍କୁ ଆଜି ସେ ଯୋଉ ନିଲମ୍ବନ ଆଦେଶ ଅଛି ସେ ଚିଠିଟି ତାଙ୍କୁ ସର୍ଭ କରାଯିବ। ତେବେ କଥା ହଉଛି ଯେ ଗତ ପ୍ରାୟ ଏକ ବର୍ଷ ଧରିକି ନେଟ୍ ବ୍ୟାଙ୍କିଂରେ ଟଙ୍କା ଲେଣଦେଣ ହଉଥିଲା, ବିଇଓଙ୍କ ପାଖରେ ପାସୱାର୍ଡ ହଉଥିଲା, ତାଙ୍କ ମୋବାଇଲକୁ ଓଟିପି ଆସିବା କଥା, କିନ୍ତୁ ସେ ଯାହା କହୁଛନ୍ତି ଯେ ସେ ଯିଏ ଅସ୍ଥାୟୀ ଆକାଉଣ୍ଟାଣ୍ଟ ଥିଲେ ଦେବୀ ପ୍ରସାଦ ପଟ୍ଟନାୟକ ଓରଫ ରାକେଶ, ସିଏ ତାଙ୍କ ଅଜଣାତରେ ସେ ପାସୱାର୍ଡ ଏବଂ ଓଟିପି ନମ୍ବର ନେଇଯାଇଛନ୍ତି ଏବଂ ବାରମ୍ବାର ସେ ତାପରେ ତାକୁ ନିଜ ମୋବାଇଲକୁ ଓଟିପି ଆଣିକି ତାକୁ ଅପରେଟ କରୁଥିଲେ ବୋଲି ଯାହା ବିଇଓ କହୁଥିଲେ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ଯେ ଗତ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଜୟପାଟଣା ବ୍ଲକ ଅଫିସର ଆକାଉଣ୍ଟସ ଅପଡେଟ ନଥିଲା, କୌଣସି ରେଜିଷ୍ଟର ଅପଡେଟ ନଥିଲା। ଯାହା ଆମକୁ ଜିଲ୍ଲା ଶିକ୍ଷା ଅଧିକାରୀ କହୁଥିଲେ ଯେ କୌଣସି ପ୍ରକାର ଅପଡେଟ ନଥିଲା, ଏପରିକି ଅଡିଟ ରିପୋର୍ଟ ମଧ୍ୟ କରାଯାଇ ନଥିଲା। ତେବେ ଏତେ ସମୟ ଧରିକି ଯେତେବେଳେ ଆକାଉଣ୍ଟ ଅପଡେଟ ରହୁନଥିଲା ବା ବ୍ୟାଙ୍କ ଖାତାରୁ ଟଙ୍କା ନେଣଦେଣ ହଉଥିଲା, କିନ୍ତୁ ବିଇଓ ଜାଣିପାରୁନଥିଲେ। ସେ ନେଇକି ଯେତେବେଳେ ଆମେ ଖବର ପ୍ରସାର କଲୁ, ମାର୍ଚ୍ଚ 18 ତାରିଖରେ ଆମେ ପ୍ରଥମରେ ଖବର ପ୍ରସାରଣ କରୁଥିଲୁ ଏବଂ ମାର୍ଚ୍ଚ 24 ତାରିଖରେ ମଧ୍ୟ ଗୋଟେ ଖବର ପ୍ରସାରଣ କଲୁ ଯେ ସମ୍ପୃକ୍ତ ଅସ୍ଥାୟୀ ଆକାଉଣ୍ଟାଣ୍ଟ କେମିତି ନିଜ ରିଲେଟିଭ ମାନଙ୍କ ଖାତାକୁ, ନିଜ ମାଙ୍କ ବ୍ୟାଙ୍କ ଖାତାକୁ, ନିଜର ସାଙ୍ଗସାଥୀଙ୍କ ଖାତାକୁ କେମିତି 98 ଲକ୍ଷରୁ ଅଧିକ ଟଙ୍କା ସେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଟ୍ରାନ୍ସଫର କରିଛନ୍ତି। ତାପରେ ପ୍ରଶାସନ ଚେତିଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଟେ ତଦନ୍ତ ହେଇଥିଲା ଏବଂ ଡିପିସି, ଡିଇଓ ଏବଂ ଜିଲ୍ଲାପାଳ ତିନି ଜଣଙ୍କ ରିପୋର୍ଟକୁ ଭିତ୍ତି କରିକି ଗତକାଲି ବିଇଓ ଗୋଲାପ ସିଂଙ୍କୁ ନିଲମ୍ବନ କରାଯାଇଛି ଏବଂ ଆଜି ତାଙ୍କୁ ସେ ନିଲମ୍ବନ ଆଦେଶ ପତ୍ରଟି ଦିଆଯିବ। ସାଥୀ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରଶାନ୍ତ। ଆମ ପ୍ରତିନିଧି ପ୍ରଶାନ୍ତ ଅଧିକ ସୂଚନା ଦେଉଥିଲେ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ପଡ଼ିଛି ଏବଂ ନିଲମ୍ବିତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣାର ବ୍ଲକ ଶିକ୍ଷାଧିକାରୀ ଗୋଲାପ ସିଂ। ଆପଣ ଦେଖୁଥିଲେ ଆମର ଓଡ଼ିଶା ସମାଚାର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।